ମତଦାନ ଅଧିକାର ପୁରୁଷଙ୍କ ଅପେକ୍ଷା ଅଧିକ ସଚେତନ ମହିଳା। ଓଡ଼ିଶାରେ 36% ବଢ଼ିଛି ମହିଳା ଭୋଟରଙ୍କ ସଂଖ୍ୟା। ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର। କହିଲେ, ଅପରାଧିକ କାର୍ଯ୍ୟକଳାପ ଥିଲେ ପେପରରେ ତିନିଥର ବିଜ୍ଞାପନ ଦେବେ ପ୍ରାର୍ଥୀ। ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ସି ଭିଜିଲ ଆପ୍ରେ ଜଣାଇ ପାରିବେ ଲୋକେ। ଚୌଦ୍ୱାରରେ ହେବ ବଡ଼ ବୟନ ଶିଳ୍ପ। ଓଟିଏମ୍ ଜାଗାରେ ଟେକ୍ସଟାଇଲ କମ୍ପ୍ଲେକ୍ସ ବସାଇବ ବଡ଼ କମ୍ପାନୀ ୱେଲସ୍ପନ୍। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 3000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ କମ୍ପାନୀ। 10,000 ପିଲାଙ୍କୁ ମିଳିବ ନିଯୁକ୍ତି। ମ୍ୟାଟ୍ରିକ ପରୀକ୍ଷା ପରିଚାଳନାରେ ସୁଧାର ଆଣିବାକୁ ବଡ଼ ପ୍ରୟାସ। ପ୍ରଥମ ଥର ପାଇଁ ପରୀକ୍ଷା ସେଣ୍ଟରରେ ଲାଗିବ ଏଆଇ ବେସ୍ଡ ସିସିଟିଭି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍। ଦାୟିତ୍ୱରେ ଅଛନ୍ତି 20 ଜଣ ଅବଜର୍ଭର। 9ରୁ ପରୀକ୍ଷା, 7:30ରୁ ପରୀକ୍ଷା କେନ୍ଦ୍ରକୁ ଯିବେ ଛାତ୍ରଛାତ୍ରୀ। ପୁଣି ଇତିହାସ ରଚିଲା ଇସ୍ରୋର ନଟି ବୟ। ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି F-14 ସଫଳ ଉତ୍କ୍ଷେପଣ। କକ୍ଷପଥରେ ଅବସ୍ଥାପିତ ହେଲା ଇନସାଟ୍ 3DS। ପାଣିପାଗ ପୂର୍ବାନୁମାନରେ ହେବ ସହାୟକ। ଆଗାମୀ 10 ବର୍ଷ ଯାଏ କରିବ କାମ। ଅଂଶୁମାନ ଶଙ୍ଖ ଧରିବା ପରେ ଗଡ଼ବଡ଼ ହୋଇପାରେ କେନ୍ଦ୍ରାପଡ଼ାର ନିର୍ବାଚନୀ ଗଣିତ। ଜିଲ୍ଲାରେ କଂଗ୍ରେସ କର୍ମୀ ହତାଶ। ନିରାଶ ନ ହେବାକୁ ଆଶ୍ୱାସନା ଦେଲେ ପିସିସି ସଭାପତି। ଲୋକସଭା ଆସନ ହାତେଇବାକୁ ବିଜେଡି କରୁଛି ବଡ଼ ଯୋଜନା। ଧ୍ରୁବଙ୍କ ଆସନକୁ ନେଇ ଆଶଙ୍କା। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଘାଣ୍ଟିଲା ଇଡି। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପୁଅ ପ୍ରୟାସକାନ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ସମସ୍ତ ଦସ୍ତାବିଜ ସହ ହାଜର ହେବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ଓ ଭଦ୍ରକର 10ଟି ସ୍ଥାନରେ ହୋଇଥିଲା ରେଡ୍। ଖୁବ୍ ଶୀଘ୍ର ରେଳ ମାନଚିତ୍ରରେ ଯୋଡ଼ି ହେବ ବୌଦ୍ଧ ଜିଲ୍ଲା। ବୌଦ୍ଧରୁ ଦଶପଲ୍ଲା ମଧ୍ୟରେ ଚାଲିଛି 7ଟି ଟନେଲ ନିର୍ମାଣ। 4 ନମ୍ବର ଟନେଲର ଉଭୟ ପଟକୁ ଫିଟିଲା ବାଟ। ଭିଡିଓ ଜାରି କରି ସୂଚନା ଦେଲା ପୂର୍ବତଟ ରେଳବାଇ। ମାର୍ଚ୍ଚ ସୁଦ୍ଧା ଗଡ଼ିବ ଟ୍ରେନ୍।